ହ୍ୟୁମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ପତ୍ନୀ ଶ୍ରିୟାଙ୍କ ଓକିଲ। କହିଲେ ଧର୍ମାନ୍ତୀକରଣ ପାଇଁ କରାଯାଉଥିଲା ବାଧ୍ୟ। ଶ୍ୱଶୁରଙ୍କ ଅଭିଯୋଗ, ମଦ ପିଇ କରୁଥିଲେ ମାରପିଟ୍। ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଢାଳି ପ୍ରତିବାଦ। ଖୋର୍ଦ୍ଧା ଓ ଜଗତସିଂହପୁର ପୋଲିସ ଆନ୍ଦୋଳନକାରୀଙ୍କ ଠେଲାପେଲା। ଆନ୍ଦୋଳନରେ ସାମିଲ ନବନିର୍ମାଣ କୃଷକ ସଂଗଠନ। ମହିଳା କୁସ୍ତିଯୋଦ୍ଧାଙ୍କ ଯୌନ ଶୋଷଣ ଅଭିଯୋଗ ପରେ ଆକ୍ସନରେ କ୍ରୀଡ଼ା ମନ୍ତ୍ରାଳୟ। ମହାସଂଘକୁ 72 ଘଣ୍ଟାର ମହଲତ। ଜବାବ ନ ରଖାଗଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। କୁସ୍ତି ସଂଘ ଅଧ୍ୟକ୍ଷ ବ୍ରିଜ ଭୂଷଣ ସିଂଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଭିନେଶ ଫୋଗାଟ। ଯନ୍ତର ମନ୍ତରରେ ଦ୍ୱିତୀୟ ଦିନରେ ପ୍ରତିବାଦ ଜାରି। କର୍ଣ୍ଣାଟକ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କୁ ମିଳିଲା ବଡ଼ ଉପହାର। ୟାଦଗିରିରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ଟପ୍ ଫାଇଟ୍। ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ବନାମ ୱେଲ୍ସ ଲଢ଼େଇ। କ୍ୱାର୍ଟର ଯିବାକୁ ହେଲେ ବଡ଼ ଗୋଲ ବ୍ୟବଧାନରେ ହରାଇବା ଜରୁରୀ। ଅଭିଜ୍ଞ ମେନ୍ ଇନ୍ ବ୍ଲୁ ସହିତ ଟକ୍କର ଦେବେ ୱେଲ୍ସର ନବାଗତ ଖେଳାଳି। ମଡେଲ ସର୍ଲିନ ଚୋପ୍ରାଙ୍କ ଆପତ୍ତିଜନକ ଫଟୋ ଭିଡିଓ ଗଣମାଧ୍ୟମକୁ ଦେବା ମାମଲା। ଅଭିନେତ୍ରୀ ରାଖୀ ସାୱନ୍ତଙ୍କର ବଢ଼ିଲା ଅଡୁଆ। ଥାନାରେ ଅଟକ ରଖି ମୁମ୍ବାଇ ପୋଲିସର ପଚରାଉଚରା।
ନ୍ୟୁଜ୍ ହେଡଲାଇନ୍ସର।